ଚାକିରି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଲାଞ୍ଚ ଅଭିଯୋଗ ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ଦାବି ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଏହା ଏକ ମହାଦୁର୍ନୀତି, ତେଣୁ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ହେଲେ ପ୍ରକୃତ ଘଟଣା ଆଗକୁ ଆସିବ। ଏଥିସହ ଯେଉଁମାନେ ଚାକିରି ଆଶାୟୀ ସେମାନଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରୁଥିବା କହିଛନ୍ତି ପୀତାମ୍ବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ବିରଞ୍ଚିଙ୍କ ନାଁରେ ପୁଳା ପୁଳା ଟଙ୍କା ଅଭିଯୋଗ ପରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। ବିରଞ୍ଚିଙ୍କର ଅଫିସ ଚାମ୍ବରରେ ଭିଜିଲାନ୍ସ ଖୋଳତାଡ଼ ମଧ୍ୟ କରିଛି। ଏପଟେ ଏଭଳି ଅଭିଯୋଗ ପରେ ପୂର୍ବରୁ ଓଏସ୍ଏସ୍ସି ଅଧ୍ୟକ୍ଷ କହିଥିଲେ ଯେ ପରୀକ୍ଷାରେ କୌଣସି ଦୁର୍ନୀତି ହୋଇନାହିଁ, ସବୁକିଛି ସ୍ୱଚ୍ଛତାର ସହିତ ହୋଇଛି।
ବଡ଼ ମହାଦୁର୍ନୀତି, ଆଉ ଏଇଟା ହେଉଛି ଗୋଟେ ଯୁବ ସମ୍ପ୍ରଦାୟ ସହିତ ଧୋକାବାଜ। ଏଥିରେ ତ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠିଲାଣି। ରାଜ୍ୟର ତଦନ୍ତକାରୀ ସଂସ୍ଥା କିଭଳି ଭାବେ ତଦନ୍ତ କରିବେ ଆଉ ସେଥିରେ ନିରପେକ୍ଷତା ଆସିବ ବୋଲି ଆପଣ ବିଚାର କରୁଛନ୍ତି? ତେଣୁ ଆକୁ ଯଦି ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଯାଏ, ତାହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଓଡ଼ିଶାର ଗରିବ ଯୁବ ସମାଜ ଯିଏକି ପୁରପଲ୍ଲୀରେ ରହି ଚାକିରିଟିଏ ପାଇବା ପାଇଁ ଚାତକ ଭଳି ଚାହିଁକିରି ରହିଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।